ଭାଇ, ସିଚୁଏସନ ଭାରି କ୍ରିଟିକାଲ, ଡର ମତେ ପ୍ରବଳ ମାତ୍ରାରେ ମାଡ଼ିଲାଣି। ମୁଁ ଭାବୁଛି ଖାଲି ଘର ଭିତରେ ରହିବ, ମୁଁ ଆସିବିନି କୁଆଡ଼େ।
କ'ଣ କରିବା, କିଏ କୋଉଠି କେତେ ପ୍ରକାର ଗୁଜବ ସୃଷ୍ଟି କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ କେବଳ ଆମର କାମ, ହାତକୁ ବାରମ୍ବାର ଧୋଇବା, ସୋସିଆଲ ଡିଷ୍ଟାନ୍ସିଂ ଟିକେ ମେଣ୍ଟେନ୍ କରିବା ଆଣ୍ଡ ବାରମ୍ବାର ହାତକୁ ସାନିଟାଇଜ କରିବା ସହିତ ମୁହଁରେ ମାସ୍କ ପିନ୍ଧୁଥିବା। ତେବେ ଆପଣମାନେ ଭାବୁଥିବେ ଯେ ଆମେ ଦୁଇଟା ଟୋକା କ'ଣ କରୁଛୁ, ଭଲ ଭାବରେ ସାନିଟାଇଜ ହେଇକି ଆପଣଙ୍କୁ ଆଉ ଟିକେ ଭଲ ଇନଫର୍ମେସନ ଦେବାକୁ ପହଞ୍ଚିଗଲୁ।
ତେବେ ଆପଣମାନେ ଭାବୁଥିବେ ଦିଟା ଟୋକା ଆଜି ଏମିତି ହାଜିର କାହିଁକି ହେଇସାରିଲେଣି, ତାପରେ ଯୋଉ ଭିଡ଼ିଓର ଆରମ୍ଭରୁ ସେ ସବୁ କରୋନା କଥା କାହିଁକି ଆରମ୍ଭ କଲେଣି।
ଆକ୍ଚୁଆଲି ଆଜି ଆମକୁ କରୋନା ସମ୍ପର୍କରେ କିଛି ଅଧିକ ସୂଚନା ଦେବା ପାଇଁ, କିଛି ସଚେତନ ବାର୍ତ୍ତା ଦେବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଜ୍ଞାନରଞ୍ଜନ ପ୍ରଧାନ, ସିନିୟର ଫିଜିଓଥେରାପିଷ୍ଟ ଏବଂ ପବ୍ଲିକ ହେଲ୍ଥ କନସଲଟାଣ୍ଟ। ସାର୍ ନମସ୍କାର, ବହୁତ ବହୁତ ସ୍ୱାଗତ।
ନମସ୍କାର।
ତେବେ ସାର୍, ବର୍ତ୍ତମାନ ଏଇ ପାଣ୍ଡେମିକ୍ ସିଚୁଏସନରେ, କୋଭିଡ ଟାଇମ୍ରେ ଆମ ଓଡ଼ିଶାର ଅବସ୍ଥା କ'ଣ?
ଓଡ଼ିଶାର ଅବସ୍ଥା ମୁଁ ଡରାଇବାକୁ ଚାହିଁବିନି ଆମର ଦର୍ଶକମାନଙ୍କୁ। ଓଡ଼ିଶାରେ ବର୍ତ୍ତମାନ ମୋର୍ ଦେନ୍ 6,000 କେସ୍ ଡେଲି ଆକ୍ଟିଭ୍ ହେଉଛି, ମାନେ ଆଇଡେଣ୍ଟିଫାଏ ହେଉଛି। ତା ସହିତ ଆହୁରି ମଧ୍ୟ କିଛି କେସ୍ ଅନଆଇଡେଣ୍ଟିଫାଏ ରହିଯାଉଛନ୍ତି କମ୍ୟୁନିଟିରେ। ସେଥିପାଇଁ ଆମକୁ ସମସ୍ତଙ୍କୁ ସଜାଗ ହେବାକୁ ପଡ଼ିବ। ଡରିବାର କିଛି ନାହିଁ, କିନ୍ତୁ ସଜାଗ ହେବାକୁ ପଡ଼ିବ।
ତେବେ ସାର୍, ଆପଣଙ୍କୁ ଏଇଠି ଲାଗୁନି ଯେ କିଛିଟା ମାତ୍ରାରେ ଲୋକମାନେ ଯାଉନାହାନ୍ତି ଡରିକି, ମାନେ ନିଜର ଟେଷ୍ଟିଂ କରିବା ପାଇଁ, ସେଇଥିପାଇଁ ମଧ୍ୟ ଟିକେ?
ହଁ, ସେଥିପାଇଁ ଆପଣ ଯାହାକୁ ବି ଡାଉଟ୍ ଲାଗୁଛି ବା ସନ୍ଦେହ ହେଉଛି କି ମୁଁ କୌଣସି କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥାଇପାରେ କିମ୍ବା ମୋତେ କିଛି ସିମ୍ପଟମ୍ ଆସୁଛି, ଯେମିତିକି ଜ୍ୱର ହେଲା, କାଶ ହେଲା, ତଣ୍ଟି ଦରଜ ହେଲା, ତେଣୁକରି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ, ପ୍ରାଇଭେଟରେ ସବୁ ଜାଗାରେ ଟେଷ୍ଟଟା ବହୁତ ଆଭେଲେବୁଲ୍ ଅଛି। ତେଣୁ ଆପଣମାନେ ଇମିଡ଼ିଏଟଲି ଯାଇକରି ନିଜକୁ ଆଇସୋଲେଟ୍ କରି ଟେଷ୍ଟ କରାଇ ନେବାଟା ବୁଦ୍ଧିମାନ କାମ ହେବ।
ସାର୍, ନିଶ୍ଚିତ ଭାବରେ ଏଇଠୁ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କରୋନାରେ ଖାସ କରିକି ଆମେ ତ ଜାଣିଛୁ ଏଇଟା ଲଙ୍ଗସକୁ ବେଶୀ ଆଫେକ୍ଟ କରୁଛି, ତେବେ ଆଉ କୋଉ କୋଉ ପାର୍ଟକୁ ବେଶୀ ମାତ୍ରାରେ ଆଫେକ୍ଟ କରୁଛି ଏଇ ଯୋଉ ଦ୍ୱିତୀୟ ଷ୍ଟ୍ରେନ୍ ଆସିଛି?
ବେସିକାଲି କରୋନା ବର୍ତ୍ତମାନ କେବଳ ଯେହେତୁ ଏଇଟା ଗୋଟେ ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ୍, ତେଣୁକରି ଏଇଟା ଲଙ୍ଗସକୁ ହିଁ ମୁଖ୍ୟତଃ ଆଫେକ୍ଟେଡ୍ କରୁଛି। ଯଦି ଅଧିକା କମ୍ପ୍ଲିକେସନ୍ ହେଲା ପରେ ବେଳେବେଳେ ଏହା ହାର୍ଟ ଏବଂ ଅଦର ଅର୍ଗାନକୁ ମଧ୍ୟ ଆଫେକ୍ଟ କରୁଛି, କିନ୍ତୁ ମୁଖ୍ୟତଃ ଏଇଟା କରୋନା ଲଙ୍ଗସକୁ ଆଫେକ୍ଟ କରୁଛି ଏବଂ ଲଙ୍ଗସରେ ଆଫେକ୍ଟ କଲେ ଅଟୋମେଟିକ୍ ଅକ୍ସିଜେନ୍ ସାଚୁରେସନ୍ ବ୍ଲଡ଼ରେ କମିଯିବ। ଯେତେବେଳେ ଅକ୍ସିଜେନ୍ ସାଚୁରେସନ୍ ବ୍ଲଡ଼ରେ କମିଯିବ, ସେ ବଡ଼ିର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ, ସମସ୍ତ ଅର୍ଗାନକୁ ଆଫେକ୍ଟ କରିବା ଆରମ୍ଭ କରିବ।
ଆକ୍ଚୁଆଲି ସାର୍, ଏଣ୍ଟ୍ରି ପଏଣ୍ଟରୁ ଇନଫେକ୍ସନ ପର୍ଯ୍ୟନ୍ତ କ'ଣ କେମିତି ତାର କାମ ରହୁଛି ଆକ୍ଚୁଆଲି?
କାମ ତ ବର୍ତ୍ତମାନ ସୁଦ୍ଧା ବି ଏଇଟା ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରୁଛନ୍ତି। ବେସିକାଲି ଏ ଲଙ୍ଗସକୁ ଆଫେକ୍ଟ କରୁଛି। ଲଙ୍ଗସକୁ ଦେଇକି ଅପର ରେସ୍ପିରେଟର, ଲୋୟର ରେସ୍ପିରେଟର, ଲଙ୍ଗସର ଯେଉଁ ଏଲଭିଓଲି ଅଛି ତା ପର୍ଯ୍ୟନ୍ତ ପହଞ୍ଚୁଛି। ପହଞ୍ଚିଲା ପରେ ସେଥିରେ ଇନଫ୍ଲାମେସନ୍, ଏବେ ଯେଉଁ ନୂଆ ଷ୍ଟ୍ରେନ୍ ଆସୁଛି ସେ ଲଙ୍ଗସକୁ ବହୁତ ମାତ୍ରାରେ ଇନଫ୍ଲାମେସନ୍ କରୁଛି। ଲଙ୍ଗସରେ ପାଣି ଜମି ଯାଉଛି, ଯାହାଫଳରେ କି ଯେଉଁ ଏୟାରଟା ଆମେ ନେଉଛେ ତାଠୁ ଅକ୍ସିଜେନଟା ଯେଉଁ ଯାଇକି ବ୍ଲଡ଼ରେ ମିଶିବା କଥା ତା ଭିତରେ ଗୋଟେ ବେରିୟର ରହିଯାଉଛି। ଅକ୍ସିଜେନ୍ ମାନେ ଯଦି ଆମେ ଲେମାନ୍ ୱାର୍ଡ଼ରେ ବୁଝେଇବା ସାଧାରଣ ଲୋକମାନଙ୍କୁ, ବେରିୟର ରହୁଛି ଯେଉଁଥିପାଇଁ ଅକ୍ସିଜେନଟା ମିଶି ପାରୁନି ଏଥିରେ। ତେଣୁ ଲଙ୍ଗସଟା ବହୁତ ମାତ୍ରାରେ ଆଫେକ୍ଟେଡ଼ ହେଉଛି ବର୍ତ୍ତମାନ ଯେଉଁ ଷ୍ଟ୍ରେନ୍ ଆସିଛି।
ତ ସାର୍, କିଛି ସମୟ ପୂର୍ବରୁ ଆପଣ ଯେମିତି କହିଲେ ଲଙ୍ଗ କମ୍ପ୍ଲିକେସନ୍ କଥା, ତେବେ ଲଙ୍ଗ କମ୍ପ୍ଲିକେସନ୍କୁ ଆଭଏଡ଼ କରିବା ପାଇଁ ମ୍ୟାନେଜମେଣ୍ଟ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ଦେଖନ୍ତୁ, ମେଡ଼ିସିନରେ ତ ଆମେ ବହୁତ ପ୍ରକାର ମେଡ଼ିସିନ ଦିଆହେଉଛି। ଡକ୍ଟରମାନେ ଯାହା ପ୍ରୋଟୋକଲ୍ ଅଛି, ରେମଡେସିଭିର ଦେଉଛନ୍ତି, ଫାଭିପିରାଭିର ଦେଉଛନ୍ତି, ତା ସହିତ ଆଣ୍ଟି ଇନଫ୍ଲାମେଟରୀ ଡ୍ରଗ୍ ଦିଆହେଉଛି, ଷ୍ଟେରଏଡ଼ ଦିଆହେଉଛି, ଅନ୍ୟାନ୍ୟ ସବୁ ମେଡ଼ିସିନ ଦିଆଯାଉଛି। କିନ୍ତୁ ଏହି ସମୟରେ ଗୋଟେ ହେଲା ଆମେ ଲଙ୍ଗସକୁ ସୁସ୍ଥ ରଖିବାକୁ ପଡ଼ିବ। ସେଥିପାଇଁ ଆମେ ଗୋଟେ ଫିଜିଓଥେରାପିଷ୍ଟ ମାନଙ୍କର ଗୋଟେ ବହୁତ ବଡ଼ ଭୂମିକା ରହୁଛି। ବର୍ତ୍ତମାନ ସମସ୍ତ ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫିଜିଓଥେରାପିଷ୍ଟ ମାନେ କରୋନା ରୋଗୀଙ୍କୁ ସାହାଯ୍ୟ କରୁଛନ୍ତି। କାରଣ ଆମର ଗୋଟେ ଚେଷ୍ଟ ଫିଜିଓଥେରାପି ଅଛି, ବ୍ରିଦିଂ ଏକ୍ସରସାଇଜ ଅଛି, ପଲମୋନାରୀ ରିହାବିଲିଟେସନ୍ ଅଛି। ଇଏ ତିନୋଟି ଜିନିଷ ଦ୍ୱାରା ଲଙ୍ଗସରୁ ଫ୍ଲୁଇଡ୍ କେମିତି କମାଯାଇପାରିବ, ଲଙ୍ଗସର ଇନଫ୍ଲାମେସନ୍ କେମିତି କମାଯାଇପାରିବ, ଲୋକର ବ୍ରିଦିଂ କାପାସିଟି କେମିତି ବଢ଼ିବ, ଅକ୍ସିଜେନ୍ ସାଚୁରେସନ୍ କେମିତି ନ୍ୟାଚୁରାଲ ୱେରେ ବଢ଼ାଯାଇପାରିବ, କାରଣ ବର୍ତ୍ତମାନ ଅକ୍ସିଜେନ୍ ବହୁତ ମାତ୍ରାରେ ସର୍ଟେଜ ଆସୁଛି। କିନ୍ତୁ ଏଭଳି କିଛି ଟେକ୍ନିକ୍ ଅଛି। କାଲି ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଗୋଟେ ଗାଇଡ଼ଲାଇନ୍ ଦେଇଛି, ଯେଉଁଟା ଗୋଟେ ଫିଜିଓଥେରାପି ଟେକ୍ନିକ୍ର ଗୋଟେ ପାର୍ଟ କି ପ୍ରୋନ୍ ପୋଜିସନରେ ଶୋଇବା। ଆମେ ପରେ ଡିସ୍କସନ୍ କରିବା ତା ବିଷୟରେ। ପ୍ରୋନ୍ ପୋଜିସନ୍ ଶୋଇବା ଦ୍ୱାରା ଅକ୍ସିଜେନ୍ ସାଚୁରେସନ୍ 2ରୁ 3% ବଢ଼ିପାରିବ। ତେଣୁକରି ଏଇସବୁ ଜିନିଷ ଅଛି ଯେଉଁଟାକି ଆମେ ଫିଜିଓଥେରାପିରେ ୟୁଜ୍ କଲେ ପେସେଣ୍ଟମାନଙ୍କୁ ଆମେ ନିହାତି ଲାଭ ଦେଇପାରିବା।
ସାର୍, ପଲମୋନାରୀ ରିହାବିଲିଟେସନ ତା ସହିତ ବ୍ରିଦିଂ ଏକ୍ସରସାଇଜ କଥା ଆପଣ କହୁଥିଲେ, ଏଇଟା କେମିତି କ'ଣ କାମ କରେ ଏବଂ କିଭଳି ସାହାଯ୍ୟ କରିବ?
ଦେଖନ୍ତୁ, ଏଇଟା କରୋନାର ତିନୋଟି ଅବସ୍ଥା ଯେଉଁ ଅଛି, ଗୋଟେ ଯେଉଁମାନଙ୍କ କିଛି ସିମ୍ପଟମ୍ ନଥାଏ ତାଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନଙ୍କୁ ମାଇଲ୍ଡ ସିମ୍ପଟମ୍ ଅଛି ବା ଜ୍ୱର, ଫିଭର, କାଶର ଅଛି ତାଙ୍କ ପାଇଁ ବି ହେଲ୍ପ କରିବ। ଯେଉଁମାନେ ମଡରେଟ୍ ଟୁ ସିଭିୟର ଅଛି, ସପୋଜ ମଡରେଟ୍ ଅଛି ମାନେ ମାଇଲ୍ଡ ଅକ୍ସିଜେନ୍ ସାଚୁରେସନ୍ କମିଯାଉଛି, 90, 92 ରହୁଛି, ତାଙ୍କ ପାଇଁ ଏଇଟା ବହୁତ ମାତ୍ରାରେ କାମ କରିପାରିବ। କାରଣ ଅକ୍ସିଜେନ୍ ସାଚୁରେସନ୍କୁ ଏଇଟା ନ୍ୟାଚୁରାଲ ୱେରେ ବଢ଼ାଇବ। କାରଣ ଆମେ ଜାଣିଛନ୍ତି କରୋନା ପାଇଁ କୌଣସି ଇଫେକ୍ଟିଭ ମେଡ଼ିସିନ ନାହିଁ। ସବୁ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ରେ ଆମେ ଅଦର ମେଡ଼ିସିନକୁ ଆଣିକି ସପୋର୍ଟିଭ ବା ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ କରୁଛେ। ସେଥିପାଇଁ ବର୍ତ୍ତମାନ ଅକ୍ସିଜେନ୍ ସାଚୁରେସନ୍ ଯେଉଁ କମିଯାଉଛି ନୂଆ ଷ୍ଟ୍ରେନ୍ରେ ବେଶୀ ମାତ୍ରାରେ, ଅକ୍ସିଜେନ୍ ସବୁବେଳେ ହାହାକାର ହେଉଛି, କେଉଁଠି ମିଳୁନି। ସେଥିପାଇଁ ଏଇଟା ପଲମୋନାରୀ ରିହାବିଲିଟେସନ୍ ଗୋଟେ ଏଭଳିଆ ଜିନିଷ ଯିଏକି ଲଙ୍ଗସର କାପାସିଟି ବଢ଼ାଇବ, ଲୋକଟାକୁ ବା ପେସେଣ୍ଟକୁ ବା ଇଣ୍ଡିଭିଜୁଆଲକୁ ସେ କେମିତି ଇଫେକ୍ଟିଭଲି ବ୍ରିଦିଂ କରିପାରିବ, ନିଜେ ନ୍ୟାଚୁରାଲି ଏୟାର ନେଇପାରିବ, କାର୍ବନ ଡାଇଅକ୍ସାଇଡ୍ ଛାଡ଼ିପାରିବ।
ସେଲ୍ଫ କେମିତି ସାଚୁରେସନ୍ ବଢ଼େଇ ପାରିବ, ସେଇଟାରେ ହେଲ୍ପ କରିବ।
ସାର୍, ଆମେ ଯେମିତି କଥା ହେଉଥିଲେ ବ୍ରିଦିଂ ଏକ୍ସରସାଇଜ ବିଷୟରେ, ତେବେ କରୋନାର କେଉଁ ପେସେଣ୍ଟମାନଙ୍କୁ ଏଇ ବ୍ରିଥିଂ ଏକ୍ସରସାଇଜଟା ହେଲ୍ପ କରିବ?
ଦେଖନ୍ତୁ, ମୁଁ ତିନିଟା ଜିନିଷ କହିଦେଉଛି। ଯେଉଁମାନେ ସାଧାରଣ ପଜିଟିଭ୍ ବଟ୍ ସିମ୍ପଟମ୍ ନାହିଁ, କିଛି ସିମ୍ପଟମ୍ ନାହିଁ, ଏସିମ୍ପଟୋମେଟିକ୍, ତାଙ୍କ ପାଇଁ ଗୋଟେ ହେଲା କି ଆଙ୍ଗଜାଇଟିଟାକୁ ରିଡ୍ୟୁସ୍ କରିବାକୁ ପଡ଼ିବ, କାରଣ ତାଙ୍କର heart rate, breathing pattern change ହେଇଯାଏ। କିଛି ତାଙ୍କର କମ୍ପ୍ଲିକେସନ୍ ଲଙ୍ଗସରେ କିଛି ନଥିବ, ବଟ୍ ୱାନ୍ସ ଶୁଣିଲେ କି ମୁଁ ପଜିଟିଭ୍ ହେଇଯାଇଛି, ଡର ଯେଉଁ ପଶିବ, ଆଙ୍ଗଜାଇଟି ରହିବ, ଟେନସନ୍ ରହିବ, ସେଥିରେ ବି ବ୍ରିଦିଂ ପ୍ୟାଟର୍ନଟା ଆବନର୍ମାଲ ହେଇଯାଏ। ସେଥିପାଇଁ ଆମର ବ୍ରିଦିଂ ଏକ୍ସରସାଇଜ ଯେଉଁଟା ଅଛି, ଯେଉଁଟାକି ଆମେ କହୁଛେ ଡିପ୍ ବ୍ରିଦିଂ ଏକ୍ସରସାଇଜ, ଆପଣମାନେ ଯେତେବେଳେ ଷ୍ଟ୍ରେସ୍ରେ ଥିବେ ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ି ଦିଅନ୍ତି, ସେଟା ଗୋଟେ ଟେକ୍ନିକ୍, ଫିଜିଓଥେରାପି ଟେକ୍ନିକ୍ ବା ଯୋଗା ଟେକ୍ନିକ୍, ଡିପ୍ ବ୍ରିଦିଂ ଏକ୍ସରସାଇଜ। ଆମେ ଜୋରରେ ନିଶ୍ୱାସ ନେବା, ଗୋଟେ ନଷ୍ଟ୍ରିଲେ ନେବା, ଆଉ ଗୋଟେ ନଷ୍ଟ୍ରିଲେ ଜୋରରେ ଛାଡ଼ିବା। ନେବା ସମୟଟା ଟିକେ ଅଧିକା ରଖିବା, ଛାଡ଼ିବା ସମୟଟା ଟିକେ ଧୀରେ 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 ସ୍ଲୋଲି ଛାଡ଼ିବା, ପୁରା ଡିପଲି ନେବା, ଧୀରେ କିନା ଛାଡ଼ିବା। ସେଟାକୁ ଆମେ ଯୋଗା ବ୍ରିଦିଂ କହୁଛେ ବା ସିଙ୍ଗିଲ୍ ନଷ୍ଟ୍ରିଲ୍ ବା ଅଲ୍ଟରନେଟ୍ ନଷ୍ଟ୍ରିଲ୍ ବ୍ରିଦିଂ କହୁଛେ। ସେକେଣ୍ଡ ହେଲା ଆମେ ଯେଉଁଟା କହୁଛେ ପର୍ସ ଲିପ୍ ବ୍ରିଦିଂ, ପାଟିଟାକୁ ଏୟାରଟାକୁ ନେଇଯିବା, ସେ ଛାଡ଼ିଲା ବେଳେ, ମୁଁ ତ ଏଠି ପର୍ସ ଲିପ୍ ଦେଖେଇ ପାରିବିନି କାରଣ ଆପଣଙ୍କ ଫ୍ରଣ୍ଟରେ ଅଛନ୍ତି, ତାକୁ ଧୀରେ ଧୀରେ ଯେଉଁଟା ଆମେ ଗାଡ଼ି ଭୁଡ଼ୁ ଭୁଡ଼ୁ କରିକି ଛୁଆବେଳେ ମାନେ ଗାଡ଼ି ଚଲାନ୍ତି, ସେଇ ଟାଇପ୍ର ଧୀରେ ଧୀରେ କରିକି ଭୁଡ଼ୁ କରିକି ଛାଡ଼ିବା। ଛାଡ଼ିଲେ କ'ଣ ହେବ ନା ଅକ୍ସିଜେନ୍ ଗୋଟେ ଅଧିକା ସମୟ ପାଇବ ଲଙ୍ଗସରେ ରହିବା ପାଇଁ, ଗୋଟେ ପ୍ରେସର ପାଇବ, ଯାହାଫଳରେ କ'ଣ ହେବ ନା ଅକ୍ସିଜେନଟା ବ୍ଲଡ଼ରେ ମିଶି ପାରିବ ଇଜିଲି। ଏଇଟା ବହୁତ ଇଫେକ୍ଟିଭ ରହିବ। ତାପରେ ଆମେ ଗୋଟେ ଡାୟାଫ୍ରାଗମ୍ ବା ରେସ୍ପିରେଟୋରୀ ମସଲ୍ ଯାହା ଅଛି ତାକୁ ଷ୍ଟ୍ରେନ୍ଥେନିଂ କରିବା ପାଇଁ ଗୋଟେ ଏକ୍ସରସାଇଜ ଅଛି, ହେଲା। ତେଣୁ ସେଟା ଆମେ ଯେକୌଣସି ଗୋଟେ ଫିଜିଓଥେରାପିଷ୍ଟ ହଉ କିମ୍ବା କ୍ଲିନିସିଆନ୍ ହଉ, ଡକ୍ଟରଙ୍କ ପରାମର୍ଶ ହଉ ବା ଗାଇଡାନ୍ସରେ କଲେ ବେଟର ଇଫେକ୍ଟ ଆସିବ। ଅନଲାଇନ୍ ମଧ୍ୟ ଆପଣ କନସଲ୍ଟ କରିକି ଅନ୍ୟମାନେ ଡକ୍ଟରଙ୍କ ସହିତ ନେଇପାରିବେ ବା ୟୁଟ୍ୟୁବ୍ ବା ଗୋଟେ ଭଲ ସୋର୍ସରୁ ଆପଣ ଦେଖିକିରି, ଗୋଟେ ଅଥେଣ୍ଟିକ୍ ସୋର୍ସରୁ, ଗୁଜବ ଉପରେ ବା ଅନ୍ୟ ସାଇଟ୍ ଉପରେ ନେଇକି ଅଥେଣ୍ଟିକ୍ ସୋର୍ସରୁ ଆପଣ ମଧ୍ୟ ନିଜେ ଘରେ ପ୍ରାକ୍ଟିସ୍ କରିପାରିବେ। ତେଣୁ ଷ୍ଟ୍ରେନ୍ଥେନ୍ କେମିତି କରିବେ, କାରଣ ଆମର ରେସ୍ପିରେଟୋରୀ ମସଲ୍ ଅଛି, ରିବ୍ କେଜ୍ର ମସଲ୍ ଅଛି, ଡାୟାଫ୍ରାଗମ୍ ଅଛି, ଆବଡୋମିନ୍ ଅଛି, ଏମାନେ ସବୁ ଆମକୁ ବ୍ରିଦିଂ କେମିତି ଇଫେକ୍ଟିଭ ନେବା ସେଇଟା ଶିଖାନ୍ତି। ରୋଗୀମାନଙ୍କର ଏଇଟା ହେଇପାରେନି ବା କରୋନା ହେଲା ପରେ ଏଇଟା ହେଇପାରେନି, ତ ସେମାନେ କେମିତି ବ୍ରିଦିଂ ଭଲ କରିବେ ସେଇଟାକୁ ଶିଖେଇ ପାରିବା। ତାପରେ ଏବେ ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କାଲି ସର୍କୁଲାର ଜାରି କରିଛି, ଯଦି ଆପଣ ସାଚୁରେସନ୍ କମିଯାଉଛି ଇମିଡ଼ିଏଟଲି ଆପଣ ପ୍ରୋନ୍ ପୋଜିସନ୍, ସେଇଟା ଆମେ ସେଟାକୁ କହୁଛନ୍ତି ଲଙ୍ଗ ଫିଲିଂ ପୋଜିସନ୍। ଦୁଇଟା ତିନିଟା ପୋଜିସନ୍ ଅଛି, ଗୋଟେ ଆମେ ଘୋଡ଼ା ଭଳିଆ ହାମୁଡ଼େଇକି ଶୋଇପାରିବା, ଆଉ ଗୋଟେ ହେଲା ଆମେ ଚିତ ହେଇକିରି ସେମି ଇନକ୍ଲାଇନ୍ ପୋଜିସନ୍ରେ ଶୋଇପାରିବା, ଯେଉଁଟା ଆମେ ଆରାମରେ କମ୍ଫର୍ଟେବଲ୍ ପୋଜିସନ୍ରେ, ଯେଉଁଟାକି ଆମ ବ୍ରିଦିଂଟାକୁ ଫାସିଲିଟେଟ୍ କରେ। ପ୍ଲସ୍ ଯଦି ଅଧିକା ସାଚୁରେସନ୍ କମିଯାଉଛି, ଆମେ ଜାଣିଲେ ଆମେ ଯିବାକୁ ଲେଟ୍ ହେଉଛି ବା ଟେମ୍ପୋରାରୀ ସାଚୁରେସନ୍ କାଶି ସାରିଲା ପରେ ୟୁଜୁଆଲି କରୋନା ପେସେଣ୍ଟ କମିଯାଏ, ସେତେବେଳେ ଆମେ ଚାରିଟା ପାଞ୍ଚଟା ପିଲୋ ୟୁଜ୍ କରିକି ପେଟ ମାଡ଼ିକି ଶୋଇବା, ମୁହଁକୁ ସାଇଡ଼୍ କରିକି, ତାହେଲେ କ'ଣ ହେବ ନା ଅକ୍ସିଜେନ୍ ସାଚୁରେସନ୍ ଇମିଡ଼ିଏଟଲି ବଢ଼ି ଆସିବ, ହେଲା। ଯେଉଁମାନେ ଫାଟାଲିଟି ହୁଏ ବା ଏମର୍ଜେନ୍ସି ସିଚୁଏସନ୍ ଆସେ, କମିଯାଇପାରିବ। ସେଥିପାଇଁ କାଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଟାକୁ ମଧ୍ୟ ଡିକ୍ଲେୟାର କରିଛି କି ଏଇଟା ଗୋଟେ ଭଲ ପୋଜିସନ୍, କ୍ଲିନିକାଲି ପ୍ରୁଭେନ୍ ପୋଜିସନ୍, କି ପ୍ରୋନ୍ ପୋଜିସନ୍ରେ ଶୋଇବା ପାଇଁ କରୋନା ପେସେଣ୍ଟମାନଙ୍କୁ 30-40 ମିନିଟ୍ ଶୋଇବେ, ପୁଣି ରେଷ୍ଟ ନେବେ, ପୁଣି 30-40 ମିନିଟ୍ ଶୋଇବେ। ତ ଏଇସବୁ ବିଭିନ୍ନ ପ୍ରକାର ଟେକ୍ନିକ୍ ଅଛି।
ସାର୍, ନର୍ମାଲ ଲୋକ ଯଦି ଏଇ ସମୟରେ ନିଜକୁ ଆଉ ଟିକେ ଇଫେକ୍ଟିଭ କରିବାକୁ ଚାହିଁବେ, ନିଜର ମାନେ ଆଭ୍ୟନ୍ତରୀଣ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାକୁ ଚାହିଁବେ, ତେବେ ଏଇ ବ୍ରିଦିଂ ଏକ୍ସରସାଇଜ କିଛି ହେଲ୍ପ କରିପାରିବ?
ଆପଣ ଗୋଟେ ଭଲ କ୍ୱେଶ୍ଚନ୍ କରିଛନ୍ତି। ଆମେ ଆଜି ନର୍ମାଲ ଅଛେ, କାଲି ନ ହେଇପାରିବ କହିପାରିବାନି। ଆମେ ଯେତେ ପ୍ରିକସନ୍ ନେଲେ ବି, ନେଉଥିବା ମଧ୍ୟ, ନେବା ଉଚିତ ମଧ୍ୟ, କିନ୍ତୁ କେତେବେଳେ ହେଇଯିବ ଆମେ ଜାଣିପାରିବାନି। ତେଣୁକରି ବ୍ରିଦିଂ ଏକ୍ସରସାଇଜ ଲଙ୍ଗର କାପାସିଟି ଏଇଟା ଗୋଟେ ମାନେ ବଢ଼େଇକି ରଖିବାଟା ହେଲା ଗୋଟେ ବୁଦ୍ଧିମାନର କାମ। ଆମେ ସବୁବେଳେ ଏଇଟା ଜାଣିବା କି ଆମର ପଲମୋନାରୀ ରିହାବିଲିଟେସନ୍ ବା ଆମର ଲଙ୍ଗସର କାପାସିଟି ଅଛି, ଆମେ ଯଦି ଆମର ସାଚୁରେସନ୍ କମେ we can ୱିଥଷ୍ଟାଣ୍ଡ, ଆମେ ତାକୁ ସହିପାରିବା। ସେଥିପାଇଁ ସମସ୍ତଙ୍କର କହିବା, ବର୍ତ୍ତମାନ ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ଯେଉଁମାନେ ଇନଫେକ୍ସନ୍ ହେଇନାହାନ୍ତି, ସେମାନେ ଗୋଟେ ମଡରେଟ୍ ଟୁ ମିଡ଼ିୟମ୍ ଗୋଟେ ୱାର୍କଆଉଟ୍ କରିବେ, ଡେଲି ଗୋଟେ ଫିଜିକାଲ ଏକ୍ସରସାଇଜ କରିବେ। ଫିଜିକାଲ ଏକ୍ସରସାଇଜ କଲେ ହିଁ ଆପଣମାନଙ୍କର ଲଙ୍ଗସ ବା କାର୍ଡ଼ିଓପଲମୋନାରୀର ଏଫିସିଏନ୍ସି ବଢ଼ିବ। ତା ସହିତ ଆପଣମାନେ ଡିପ୍ ବ୍ରିଦିଂ ଏକ୍ସରସାଇଜ ଯେଉଁଟା ମୁଁ କହିଲି, pursed lip breathing exercise, diaphragmatic breathing exercise, ଏଇ ତିନିଟିକୁ ଆପଣ ରେଗୁଲାରଲି ଡେଲି ଅଧ ଅଧ ଘଣ୍ଟା, ସକାଳ ଅଧ ଘଣ୍ଟା ଘଣ୍ଟାରେ ପ୍ରାକ୍ଟିସ୍ କଲେ ଆପଣ ସୁସ୍ଥ ରହିବେ, ଆପଣ ଅକ୍ସିଜେନ୍ ସାଚୁରେସନ୍ ଭଲ ରହିବ ଏବଂ ଆପଣ ଆଙ୍ଗଜାଇଟି ଯେଉଁ ପିରିୟଡ଼ରେ ଯେଉଁ ସାର୍ ଏବେ ଡରୁଥିଲେ କି ମୋତେ ଡର ଲାଗୁଛି, ଏ ଆଙ୍ଗଜାଇଟି ଟେନସନ୍ ବି ମାନେ ବର୍ତ୍ତମାନ ବିଭିନ୍ନ ପ୍ରକାର ମୁଣ୍ଡ ଚିନ୍ତା ଆସୁଛି, ଆମେ ଚୁପଚାପ ବସିପାରୁନେ, କେତେବେଳେ ବାହାରକୁ ବାହାରିଲା ମାନେ ଡର ଲାଗୁଛି, ସେଥିପାଇଁ ସେଇ ଆଙ୍ଗଜାଇଟି ଷ୍ଟ୍ରେସ୍ ବି ଆପଣଙ୍କର କମିଯିବ। ଏବଂ ଫ୍ୟୁଚରରେ ମୁଁ କହୁନି ଯଦି କାହାକୁ କେବେ ହେଇଯାଏ, ହେଲା, ଏସିମ୍ପଟୋମେଟିକ୍ ବି ହେଇଥାଇପାରେ କି ସିମ୍ପଟୋମେଟିକ୍ ହେଇପାରେ, ସେତେବେଳେ ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବନି କ'ଣ କରିବି, ହେଲା। ଆପଣ ଜାଣିଯିବେ କି ମୁଁ ମୋର ଅକ୍ସିଜେନ୍ ସାଚୁରେସନ୍ କେମିତି ବଢ଼େଇବି, ମୋର କଫ୍ଟାକୁ କେମିତି ବାହାରକୁ ବାହାର କରିବି। କଫିଂ ଟେକ୍ନିକ୍ ସବୁ ଅଛି, କଫ୍ ଫିଜିଓଥେରାପିଷ୍ଟଙ୍କ ହେଲ୍ପରେ ଆପଣ କରିପାରିବେ। କେମିତି କଫ୍ଟା ମୋର ଯଦି ସିକ୍ରେସନ୍ ହେଉଛି ତାକୁ କେମିତି ବାହାର କରିବାଟା ଗୋଟେ ଟେକ୍ନିକ୍ ଅଛି, କେମିତି ମୁଁ ଇଜିଲି ବାହାର କରିପାରିବି। କଫ୍ଟା ସମସ୍ତେ ବାହାର କରିପାରନ୍ତିନି, କାଶନ୍ତି, ବାହାର କରିପାରନ୍ତିନି, ତ ତାର ମଧ୍ୟ ଟେକ୍ନିକ୍ ଅଛି, କଫିଂ ଆଉ ହଫିଂ ଟେକ୍ନିକ୍ ଅଛି, କେମିତି ତାକୁ ଇଜିଲି କାଢ଼ି ଦେଇପାରିବେ। ହେଲା, ଆମେ ମେଡିସିନ ଖାଉଛେ, ନେବୁଲାଇଜେସନ ନେଉଛେ କଫ୍ଟା କାଢ଼ିବା ପାଇଁ, ଆମର ନ୍ୟାଚୁରାଲ ଟେକ୍ନିକ୍ ମଧ୍ୟ ଅଛି, ଆମେ କଫ୍ଟା କାଢ଼ିପାରିବା। ତ ଏଇସବୁ ଜିନିଷ ଏବେ ଆପଣମାନେ ଜାଣିବା ଦରକାର, ଅନ୍ୟମାନଙ୍କୁ ଜଣାଇବା ଦରକାର, ସାଙ୍ଗମାନଙ୍କୁ ଜଣାଇବା ଦରକାର କି ବ୍ରିଦିଂ ଏକ୍ସରସାଇଜ ବା ଆମେ ଯେଉଁଟା ଆମର ପୂର୍ବରୁ ଯେଉଁଟା କହୁଥିଲେ ଯୋଗା, ପ୍ରାଣାୟାମ, ଯୋଗା, ଏଇ ଜିନିଷଟା ବର୍ତ୍ତମାନ ଅଧ ଅଧ ଘଣ୍ଟା ଆପଣଙ୍କୁ କରିବାକୁ ପଡ଼ିବ। ହେଲା, ଆପଣଙ୍କ ରେସ୍ପିରେଟୋରୀ ବା ଲଙ୍ଗସର କାପାସିଟିକୁ ବଢ଼େଇକି ରଖିବାକୁ ପଡ଼ିବ। ଯଦି ଫ୍ୟୁଚରରେ ଆମେ ତ ବର୍ତ୍ତମାନ କେବେ କ'ଣ ହବ କହିହେବନି। ଯଦି ଫ୍ୟୁଚରରେ କେହି ବି ହୁଅନ୍ତି, ତାହେଲେ ନିହାତି ଏହାର ଫାଇଦା ସେମାନଙ୍କୁ ମିଳିବ ସେ ସମୟରେ, କାରଣ ରୋଗୀ ହେଇସାରିଲା ପରେ ତାକୁ ଶିଖିବାକୁ କେହି ନଥିବେ।
ଆଜ୍ଞା ଆଜ୍ଞା
ପ୍ରୋବ୍ଲେମ୍ ହେଲା, ରୋଗୀ ହେଇସାରିଲା ପରେ ଶିଖିବାକୁ ବହୁତ କମ୍ ଲୋକ ଥିବେ, କାରଣ ସବୁ ହସ୍ପିଟାଲରେ ଫିଜିଓଥେରାପିଷ୍ଟ ଅଛନ୍ତି, ଶିଖଉଛନ୍ତି କରୋନା ପେସେଣ୍ଟମାନଙ୍କୁ, ବଟ୍ ଏତେ କମ୍ୟୁନିକେସନ୍, କାରଣ ସେମାନେ ପିପି କିଟ୍
ହୁଁ ହୁଁ।
ଆଜ୍ଞା ଆଜ୍ଞା
ପିନ୍ଧିକିରି ସେମାନଙ୍କୁ ଇଏ କରି ବାରିୟରରେ ଆସିବ। କିନ୍ତୁ ବର୍ତ୍ତମାନ ଏଇ ମୁଁ ସେଥିପାଇଁ ଷ୍ଟୁଡ଼ିଓକୁ ଆସିଲି କି ବର୍ତ୍ତମାନ ଏଇଭଳିଆ ସିଚୁଏସନ୍ ଅଛି, ସାଧାରଣ ଲୋକ ଜାଣିବା ଦରକାର ବ୍ରିଦିଂ ଏକ୍ସରସାଇଜ କ'ଣ, କଫିଂ ଟେକ୍ନିକ୍ କ'ଣ, ହଫିଂ ଟେକ୍ନିକ୍ କ'ଣ, କେମିତି ଲଙ୍ଗସର ସେମାନେ ଯତ୍ନ ନେଇପାରିବେ, ଯାହାଫଳରେ କି ଫ୍ୟୁଚରରେ ନହେଲେ ସେମାନେ ଆହୁରି ଭଲ, ଯଦି ବି କେତେବେଳେ ହେଲା ସେମାନେ ତାକୁ ୱିଷ୍ଟାଣ୍ଡ କରିପାରିବେ ବା ସହିପାରିବେ।
ଆଜ୍ଞା ଆଜ୍ଞା।
ତେବେ ସାର୍, ଆଜି ଆପଣ ଆମ 91.9 ସାର୍ଥକ FM ଷ୍ଟୁଡ଼ିଓରେ ଅଛନ୍ତି, ଅନେକ ଶ୍ରୋତା ଆପଣଙ୍କୁ ଶୁଣୁଛନ୍ତି, ଭିଉଅର୍ସ ମଧ୍ୟ ଦେଖୁଛନ୍ତି। ତେବେ ଏଇ ପ୍ୟାଣ୍ଡେମିକ୍ ସିଚୁଏସନରେ ଆପଣଙ୍କର କ'ଣ ସଜେସନ୍ ରହିବ ସମସ୍ତଙ୍କ ପାଇଁ?
ସଜେସନ୍, ମୁଁ ତିନୋଟି ସଜେସନ୍ ଦେବି। ପ୍ରଥମ ସଜେସନ୍ ମୁଁ ଯାହା ମୂଳରୁ କହିଥିଲି କି ସମସ୍ତେ ମାସ୍କ ପିନ୍ଧିବା, ଆପଣମାନେ କହିଛନ୍ତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସୋସିଆଲ ଗାଦରିଂ, ସୋସିଆଲ କର୍ସି ଭିଜିଟ୍ ଏସବୁରୁ ବର୍ତ୍ତମାନ ପାଇଁ କିଛି ମାନସିକ ଦୁଶ୍ଚିନ୍ତା ହେଲେ ମଧ୍ୟ ଦୂରେଇକି ରହିବା, ଯାହା ମୋବାଇଲ ବା ଡିଜିଟାଲ ଇଏରେ ଯାହା କରିପାରିବା। ଅନ୍ନେସେସରି ଭିଜିଟ୍ କରିବାନି କୌଣସି ଜାଗାରେ ଗହଳି କରେ, ଗଭର୍ଣ୍ଣମେଣ୍ଟ ତ ସବୁବେଳେ ଜଗିପାରିବନି, ଆମେ ନିଜକୁ ନିଜେ ଲକଡାଉନ୍ କରିଦେବା, ସେଲ୍ଫ ଲକଡାଉନ୍ କରିବା ହେଲା। ଏଇଟା ହେଲା ପ୍ରଥମ ମେସେଜ। ଦ୍ୱିତୀୟ ମେସେଜ ହେଲା ମୁଁ ଯାହା କହିଲି, ଫିଜିଓଥେରାପି ଟେକ୍ନିକ୍ସ ଯାହା କହିଲି, ଏଗୁଡ଼ା ସବୁ ରେଗୁଲାରଲି ପ୍ରାକ୍ଟିସ୍ କରିବା। ଯଦି କେତେବେଳେ କାହାକୁ ହୁଏ, କାହାକୁ ଗୁଜବକୁ ଆମେ ପ୍ରଶ୍ରୟ ଦେବାନି। ଯଦି କେତେବେଳେ କାହାକୁ ସନ୍ଦେହ ହୁଏ, ଇମିଡ଼ିଏଟଲି ଯାଇକି ଟେଷ୍ଟ କରିବା, ଟେଷ୍ଟ କରିକିରି ଗଭର୍ଣ୍ଣମେଣ୍ଟକୁ ଆମର ଜଣେଇବା, ଜଣେଇକିରି ଆମେ ତାର ପ୍ରିକସନ୍ ନେବା ବା ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରିବା। ଏବଂ ତୃତୀୟ ଆଡ଼ଭାଇସ୍ ବା ସଜେସନ୍ ନୁହେଁ, ଏଇଟା ଗୋଟେ ଆମର ଇଏ କି ସମସ୍ତେ ଏ ପରିସ୍ଥିତିରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଯିଏ ବି ଯୋଉଠି ଥାଉ। ବର୍ତ୍ତମାନ ଏଭଳିଆ ସିଚୁଏସନ୍ ମାନେ ଲୋକ ସାହାଯ୍ୟ କରିବାକୁ କେହି ନାହାନ୍ତି, ତ ସାଧ୍ୟ ମଧ୍ୟ ଯାହା ହେଇପାରିବ ଏ ପାଣ୍ଡେମିକରୁ କେମିତି ସମସ୍ତେ କାହାକୁ ଆପଣ ଉପଦେଶ ଦେଇପାରନ୍ତି, କାହାକୁ ଆପଣ ହେଲ୍ପ କରିପାରନ୍ତି, କାହାକୁ ହସ୍ପିଟାଲ ନେବାରେ ହେଲ୍ପ କରିପାରନ୍ତି, ତେଣୁକରି କାହାକୁ ଘରେ କ୍ୱାରେଣ୍ଟାଇନ୍ରେ ଥିଲେ ତାକୁ ଖାଇବା ବି ପହଞ୍ଚେଇ ପାରନ୍ତି ହେଲା। କାରଣ ସମସ୍ତେ ନିଜକୁ ନିଜ ହେଲ୍ପ କଲେ ଯାଇକି ଆମେ ଏ ପାଣ୍ଡେମିକରୁ ବାହାରିକି ଆସିପାରିବା।
ନିଶ୍ଚିତ ଭାବରେ ଯେମିତି ସାର୍ ଆପଣ ଆଜି ବହୁତ ସୁନ୍ଦର ସୁନ୍ଦର କଥା ଗୁଡ଼ିକ ଆମକୁ କହିଲେ, ବର୍ତ୍ତମାନ ସମୟରେ କେମିତି ଆମେ ନିଜକୁ ରକ୍ଷା କରିପାରିବା, ତା ସହିତ ବ୍ରିଦିଂ ଏକ୍ସରସାଇଜ ମାଧ୍ୟମରେ ଆମ ବଡ଼ିର ଅକ୍ସିଜେନ୍ ସାଚୁରେସନକୁ ବଢ଼େଇ ପାରିବା, ସେ ବିଷୟରେ କହିଲେ। ଆପଣଙ୍କର ମୂଲ୍ୟବାନ ମତ ଗୁଡ଼ିକ ପାଇଁ ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର।
Thank you, thank you.
ତେବେ ଆଜି ତ ସମୟ ହେଇଗଲାଣି, ଆପଣଙ୍କର ରମେଶ ଏବଂ ସନିକୁ ଦିଅନ୍ତୁ ବିଦାୟ। ସନି ଆଉ ରମେଶଙ୍କ ସହିତ ଯଦି ଆପଣ ଅଧିକ ମାତ୍ରାରେ କନେକ୍ଟ ହେବା ପାଇଁ ଚାହୁଁଛନ୍ତି କିମ୍ବା ନିଜର ମନ କଥା କହିବା ପାଇଁ ଚାହୁଁଛନ୍ତି, ତାହେଲେ ଫେସବୁକକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ RJ Ramesh ଏବଂ RJ Sunny. ଆମ ପେଜକୁ ଲାଇକ୍ ଫଲୋ କରନ୍ତୁ, ଆପଣଙ୍କ ମନ କଥା ଆମକୁ କହିଦିଅନ୍ତୁ, ନିଶ୍ଚିତ ଭାବେ ଆମେ ଆପଣଙ୍କ ସହିତ କନେକ୍ଟ ହେବୁ।
ତେବେ ନିଶ୍ଚିତ ଭାବରେ ସାର୍ ଯେମିତି ଆପଣମାନଙ୍କୁ କହୁଥିଲେ, ଆମକୁ ମଧ୍ୟ କହିଲେ, ଯେତେ ମାତ୍ରାରେ ମାନିବା କୋଭିଡର ନିୟମ, ଯେତେ ମାତ୍ରାରେ ମୁହଁରେ କରିବା ମାସ୍କର ବ୍ୟବହାର, ସେତେ ମାତ୍ରାରେ କମିବ କରୋନାର ହାର। ଭଲ ପାଇବା ଦଉଥାନ୍ତୁ, ସମସ୍ତେ ଏକାଠି ହେଇକି ଥାନ୍ତୁ, ସୁରକ୍ଷିତ ରୁହନ୍ତୁ, ଜମିକି କହୁଥାନ୍ତୁ।
91.9 ସାର୍ଥକ FM ଏଥର ଜମିଲା।